ଭାରତରେ 80 ଲକ୍ଷରୁ ଊର୍ଦ୍ଧ୍ବ ୟୁଜରଙ୍କ ଆକାଉଣ୍ଟକୁ ବ୍ୟାନ୍ କଲା ହ୍ୱାଟ୍ସଅପ୍। ହ୍ୱାଟ୍ସଆପ୍ରେ ଜାଲିଆତି ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ହ୍ୱାଟ୍ସଅପ୍। ଏ ନେଇ ପ୍ଲାଟଫର୍ମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତେବେ ଖବର ମୁତାବକ, ସ୍କାମ୍, ଭ୍ରମାତ୍ମକ ସୂଚନା ପ୍ରସାରଣ ଏବଂ ବେଆଇନ କାର୍ଯ୍ୟକଳାପ ପାଇଁ ହ୍ୱାଟ୍ସଆପ୍କୁ ବହୁଳ ଭାବରେ ବ୍ୟବହାର କରାଯାଉଥିବା ବେଳେ ଏହାର ମୁକାବିଲା ପାଇଁ ମୂଳ କମ୍ପାନୀ ମେଟା ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। 2024 ଅଗଷ୍ଟ 1ରୁ 31 ମଧ୍ୟରେ ଭାରତରେ ପ୍ରାୟ 84,50,000 ହ୍ୱାଟ୍ସଅପ୍ ଆକାଉଣ୍ଟକୁ ବ୍ୟାନ୍ ହୋଇଥିବାର ମେଟା ତରଫରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ ବହୁ ସଂଖ୍ୟକ ଆକାଉଣ୍ଟ ୟୁଜରଙ୍କ ଅଭିଯୋଗ ପରେ ବ୍ୟାନ୍ ହୋଇଥିବା ବେଳେ ଆଇନ ଉଲ୍ଲଂଘନ ପାଇଁ 16,60,000 ଆକାଉଣ୍ଟକୁ ତତ୍କାଳୀନ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ଆକାଉଣ୍ଟଗୁଡ଼ିକ ବ୍ୟାନ୍ ହେବା ପରେ ୟୁଜରମାନେ କାହାକୁ ମେସେଜ କରିପାରିବେ ନାହିଁ ଏବଂ କୌଣସି ଡିଭାଇସରେ ଲଗ୍ଇନ୍ ମଧ୍ୟ କରିପାରିବେ ନାହିଁ। ଯଦି କୌଣସି ତ୍ରୁଟି କାରଣରୁ ଆକାଉଣ୍ଟ ବ୍ୟାନ୍ ହୋଇଛି, ତାହେଲେ ଅଭିଯୋଗ କରିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।